ଆରଏସ ଉପ ଡାକଘର ସମ୍ମୁଖରେ ୫ ଦଫା ଦାବି ନେଇ ଗ୍ରାମୀଣ ଡାକ ସେବକ ସଂଘର ଧର୍ମଘଟ, ଡାକ ସେବା ବାଧାପ୍ରାପ୍ତ। ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘର ଡାକରାରେ ଆଜି ଅର୍ଥାତ୍ ବୁଧବାର ପୂର୍ବାହ୍ନ 11ଟା ସମୟରେ କେଶପୁରସ୍ଥିତ ଖଲିକୋଟ ଆରଏସ ଉପ ଡାକଘର ସମ୍ମୁଖରେ ଗ୍ରାମୀଣ ଡାକ ସେବକମାନେ ୫ ଦଫା ଦାବି ନେଇ ଧର୍ମଘଟ କରିଛନ୍ତି। ଏହି ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ମୁଁ ବିପିଏମ୍ ତେନ୍ତୁଳିଆପଲ୍ଲୀ, ଖଲିକୋଟ ଆର ସେଣ୍ଟର ଆମେ ଆସିଛୁ। ଧାରଣା ଆମର ଅଫିସିଆଲ ଏମାନେ 4 ଘଣ୍ଟା ଡିପାର୍ଟମେଣ୍ଟ ଆଲାଉ କରୁଥିବା ହେଲେ ଏମାନେ 8 ଘଣ୍ଟା ଆମକୁ ଖଟାଉଛନ୍ତି ଆଉ ଇନସେଣ୍ଟିଭ୍ ବେସିସ୍ରେ ଖଟାଉଛନ୍ତି, ଯାହାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟା ହମ୍ପର ଭାୟୋଲେଟ୍ ଏମାନେ କରାଉଛନ୍ତି। ଦ୍ୱିତୀୟ କଥା ହେଉଛି, ଏମାନେ ଆମ ଗ୍ରାମୀଣ ସ୍ତରରେ ସମସ୍ତଙ୍କୁ ମେଡ଼ିକାଲ ଇନ୍ସୁରାନ୍ସ ଥିବା ସତ୍ତ୍ୱେ ଆଉ ସବୁ ଚାକିରିଆମାନଙ୍କୁ, ଯେଉଁ ଏମ୍ପ୍ଲୟୀମାନଙ୍କୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀଙ୍କୁ ମେଡ଼ିକାଲ ଇନ୍ସୁରାନ୍ସ ଥିବା ସତ୍ତ୍ୱେ ଆମମାନଙ୍କର କୌଣସି ଇନ୍ସୁରାନ୍ସ ନାହିଁ। ଗ୍ରାଚୁଇଟି ସମସ୍ତ ଗ୍ରାଚୁଇଟିଟାକୁ ହିସାବରେ ଏମ୍ପ୍ଲୟୀ ମାନେ ତାଙ୍କୁ ଗୋଟେ ଗ୍ରାଚୁଇଟିର ଯେଉଁ ହିସାବ ରହିଛି ତା ହିସାବରେ ପାଉଥିବା ହେଲେ ଏମାନେ ଆମକୁ ଲମ୍ପସମ୍ ଗୋଟେ 1.5 ଲକ୍ଷ ଟଙ୍କା ହିସାବରେ ଦେଉଛନ୍ତି। ଆମର ଦାବି ଗ୍ରାଚୁଇଟିଟା 5 ଲକ୍ଷ କରାଯାଉ। ଆଉ ଗୋଟେ ମୁଖ୍ୟ ମୁଦ୍ଦା ହେଉଛି ଯେ ହାରାସମେଣ୍ଟ ଟାର୍ଗେଟ ଦେଇକି ଏମାନଙ୍କୁ ହାରାସମେଣ୍ଟ ତ କରୁଛନ୍ତି, ପୁଣି ଗୋଟେ ଆମର କମଲେଶ ଚନ୍ଦ୍ର ରିପୋର୍ଟ ଯେଉଁଟା ରେକମେଣ୍ଡେସନ୍ ହେଇସାରିଛି ସେଟାକୁ ଡିପାର୍ଟମେଣ୍ଟ ଚପେଇକି ରଖିକି ଆଜି ଯାଏ ସେଟା କାର୍ଯ୍ୟକାରୀ କରୁନାହିଁ। 12, 24, 36 ବର୍ଷରେ ସମସ୍ତ ଏମ୍ପ୍ଲୟୀଙ୍କୁ ଫାଇନାନ୍ସିଆଲ ଅପଗ୍ରେଡେସନ୍ ମିଳିବା କଥା, ସେଇଟା ଦବେଇକି ରଖିଛନ୍ତି। ତା ବିରୁଦ୍ଧରେ ଆମେ ଆଜି ଷ୍ଟ୍ରାଇକ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ରେ ବସିଛୁ। ଦାବି ପୂରଣ ହୁଏ ଆମେ ସେତିକି ଦିନ ଯାଏଁ ସେ କରିବୁ, ଷ୍ଟ୍ରାଇକ୍ରେ ଲାଗି ରହିବୁ।
ଦାବିଗୁଡ଼ିକ ମଧ୍ୟରେ ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା ସୁପାରିଶକୁ ଶୀଘ୍ର ଲାଗୁ କରିବା, ସମସ୍ତ ଗ୍ରାମୀଣ ଡାକ ସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଗ୍ରାଚୁଇଟି ଓ ସେଭରାନ୍ସ ଆଲାଉନ୍ସ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ଟାର୍ଗେଟ ନାଁରେ ଅଧିକାରୀମାନେ କରୁଥିବା ଜୁଲୁମ ବନ୍ଦ କରିବା ଆଦି ଦାବି ରହିଛି। ଭାରତୀୟ ଡାକ ସେବାର ବିଗତ 160 ବର୍ଷର ଇତିହାସରେ ଗ୍ରାମୀଣ ଡାକ ସେବକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ସେମାନଙ୍କ ସମସ୍ୟା ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉନଥିବା କହିଛନ୍ତି ଆନ୍ଦୋଳନରତ ଗ୍ରାମୀଣ ଡାକ ସେବକ ସଂଘର ସଦସ୍ୟମାନେ। ଆଜିର ଏହି ଧର୍ମଘଟରେ କୃଷ୍ଣଚନ୍ଦ୍ର ବେହେରା, ସୁରତ ସ୍ୱାଇଁ, ପାର୍ଥ ସାରଥୀ ସାହୁ, ନିରଞ୍ଜନ ପ୍ରଧାନ, ଦୁର୍ଯ୍ୟୋଧନ ସାହୁ, ମନସ୍ୱିନୀ ରଇତ, ସୁନୀତା ବାଗଙ୍କ ସମେତ ବହୁ ଗ୍ରାମୀଣ ଡାକ ସେବକ ସାମିଲ ହୋଇଛନ୍ତି। ଧର୍ମଘଟ ଫଳରେ ଆରଏସ ଉପ ଡାକଘରେ ଡାକ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି।